ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ନୂଆ ଅପଡେଟ୍। ସୁନା ଦର 1.5 ଲକ୍ଷ, ଏଡ଼େ ଓଜନରେ ଠକୁଛନ୍ତି ବଣିଆ। ତେବେ ସୁନା କିଣୁଥିଲେ ସାବଧାନ, ମାପରେ ଗ୍ରାହକଙ୍କୁ ଠକୁଛନ୍ତି ଦୋକାନୀ। 7 ଜୁଏଲାରୀ ଦୋକାନ ଉପରେ ଆକ୍ସନ୍। ତେବେ ଜାଣିବା ସୁନା ରୂପା ଦରକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାବଧାନ, ମାପରେ ଠକୁଛନ୍ତି ସୁନା ଦୋକାନୀ। ମାପରେ ତ୍ରୁଟି ପାଇଁ ଗୋଟିଏ ବର୍ଷରେ 7 ଜୁଏଲାରୀ ଦୋକାନ ଉପରେ ହୋଇଛି ଆକ୍ସନ୍। ଆଦାୟ ହୋଇଛି 80,000 ଟଙ୍କା ଜୋରିମାନା। ଏଥିରେ ବହୁ ବଡ଼ ବଡ଼ ଜୁଏଲାରୀ ବ୍ରାଣ୍ଡର ନାଁ ବି ରହିଛି। ତେବେ ରେଡ୍ ହୋଇଥିବା 7 ଜୁଏଲାରୀ ଦୋକାନ ମଧ୍ୟରେ କେନ୍ଦୁଝରର 3, ସମ୍ବଲପୁର 2 ଏବଂ ସୁନ୍ଦରଗଡ଼, ପୁରୀରେ ଗୋଟିଏ ଦୋକାନ ରହିଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଧାନସଭାରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଗତ 4 ବର୍ଷରେ 23ଟି ଗହଣା ଦୋକାନ ବା ପ୍ରତିଷ୍ଠାନ ମାପରେ ତ୍ରୁଟି କରୁଥିବା ଧରାପଡ଼ିଛନ୍ତି। ସେମାନଙ୍କଠାରୁ 5,18,000 ଟଙ୍କାର ଜରିମାନା ମଧ୍ୟ ଆଦାୟ ହୋଇଛି। ପ୍ରକାଶ ଥାଉ କି ମୋହନ ସରକାରଙ୍କ ଯାହାକି ଷୋଡ଼ଶ ବିଧାନସଭାର ଷଷ୍ଠ ଅଧିବେଶନ ଆରମ୍ଭ ହୋଇଯାଇଛି। ଗତକାଲି ବିଧାନସଭାର ପ୍ରଥମ ଦିନରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ। ଦିବଂଗତ ଓ ଶହୀଦ ଅଧିକାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆରମ୍ଭ ହୋଇଥିଲା ବିଧାନସଭା। ତେବେ ଗତକାଲି ଦିନ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଧାନ କିଣାରେ ଅନିୟମିତତା ଅଭିଯୋଗ ନେଇ ବିରୋଧୀ ସଦସ୍ୟମାନେ ବିରୋଧ ପ୍ରଦର୍ଶନ କରିବା ସହିତ ବାରମ୍ବାର ବାଧା ସୃଷ୍ଟି ହୋଇଥିଲା। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ସୁରମା ପାଢ଼ୀଙ୍କୁ ଦୁଇଥର ଗୃହକୁ ମୁଲତବୀ ରଖିବାକୁ ପଡ଼ିଥିଲା, ପ୍ରଥମେ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ଏବଂ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଏପଟେ ସୁନା ମୂଲ୍ୟ ହ୍ରାସ। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଫ୍ India, ଯାହାକି ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମ 1,57,802ରେ କାରବାର ହେଉଛି। ଏହା ପ୍ରାୟ 953 କିମ୍ବା 0.6% ହ୍ରାସ ପାଇଛି। ଦିନ ସମୟରେ ସୁନା 1,58,178ରେ ସର୍ବୋଚ୍ଚ ଏବଂ 1,57,701ର ସର୍ବନିମ୍ନ ମୂଲ୍ୟ ଛୁଇଁଥିଲା। ତେବେ ଘରୋଇ ବଜାରରେ ଏହି ହ୍ରାସ ମୁଖ୍ୟତଃ ବିଶ୍ୱସ୍ତରୀୟ ଧାରା ଏବଂ ଡଲାର ସୂଚକାଙ୍କ ସୁଦୃଢ଼ ହେବା ପାଇଁ ଦାୟୀ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାଜଧାନୀ ଦିଲ୍ଲୀରେ ମଧ୍ୟ ସମାନ ଦର ଦେଖିବାକୁ ମିଳିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ ମଧ୍ୟ ସମାନ ଦର ରହିଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ସମାନ ଦର ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରୂପା ଦର ଏମ୍ସିଏକ୍ସରେ ରୂପା ପ୍ରତି କିଲୋଗ୍ରାମ 2,59,300ରେ କାରବାର କରୁଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ମଧ୍ୟ ରୂପା ଏବଂ ସୁନା ଦର ହ୍ରାସ ପାଇବା ପରିଲକ୍ଷିତ ହୋଇଛି। ଆଗକୁ କମିପାରେ ବୋଲି କୁହାଯାଉଛି।